ବ୍ୟାସନଗରରୁ କଳିଙ୍ଗନଗର କେତେ ହୋଟେଲ ଲଜ୍ ବିନା ଲାଇସେନ୍ସରେ, ଯାଞ୍ଚ ପାଇଁ ସାଧାରଣରେ ଦାବି। ଦିନ ଦ୍ୱିପହରେ ଚାଲୁଛି କ'ଣ, କାହା ପାଖରେ ଅଛି ତଥ୍ୟ? ଯାଜପୁର ଜିଲ୍ଲାର ବ୍ୟାସନଗର ସହରଠୁ ଆରମ୍ଭ କରି କଳିଙ୍ଗନଗର ଯାଏଁ ଥିବା ରାସ୍ତାର ଦୁଇ ପାଖରେ ଗଢ଼ି ଉଠିଛି ଅନେକ ହୋଟେଲ ଓ ଲଜ୍। କିନ୍ତୁ ପ୍ରଶ୍ନ ଉଠେ, ଏସବୁ ହୋଟେଲ ଲଜ୍ କ'ଣ ନିୟମ ମାନି ଚାଲିଛନ୍ତି? କେତେ ଲଜ୍ର ଲାଇସେନ୍ସ ଅଛି, କେତେ ବେଆଇନ, ତାହା ସାମ୍ନାକୁ ଆସିବା ଦରକାର। ଦିନ ଦ୍ୱିପହରେ ଚାଲୁଥିବା କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଓ ଚିନ୍ତା ବଢ଼ାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କିଛି ହୋଟେଲ ଓ ଲଜ୍ରେ ଅସାମାଜିକ କାର୍ଯ୍ୟ ଚାଲୁଛି ବୋଲି ସନ୍ଦେହ। କିଏ କଲେଜ ବାହାନାରେ ଯାଉଛି ତ କିଏ ଯୁବପିଢ଼ି ବିପଦଗାମୀ ହେଉଥିବା ଜଣାପଡ଼ିଛି। ସବୁଠୁ ବଡ଼ ପ୍ରଶ୍ନ, ପ୍ରଶାସନ ପାଖରେ କ'ଣ ପ୍ରକୃତ ତଥ୍ୟ ଅଛି କି ନା? ବ୍ୟାସନଗର ସହରଠୁ କଳିଙ୍ଗନଗର ମଧ୍ୟରେ କେତୋଟି ହୋଟେଲ ଲଜ୍ ଅଛି, ତାର ହିସାବ ଅଛି କି? କେତୋଟିର police verification, fire licence, trade licence ଅଛି କି? ବୁଦ୍ଧିଜୀବୀ ମହଲରେ ଦାବି, ଯାଜପୁର ପୋଲିସ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏକ ସ୍ପେଶାଲ ଡ୍ରାଇଭ୍ କରନ୍ତୁ। ବ୍ୟାସନଗରରୁ କଳିଙ୍ଗନଗର ଯାଇଥିବା ସମସ୍ତ ହୋଟେଲ ଲଜ୍ର ଯାଞ୍ଚ ହେଉ। ଲାଇସେନ୍ସ ବିନା ଚାଲୁଥିବା ଲଜ୍ ତୁରନ୍ତ। କଲେଜ ପଢୁଆ ଯୁବପିଢ଼ି ଆମ ସମାଜର ଭବିଷ୍ୟତ। ଦଲାଲଙ୍କ ପ୍ରଲୋଭନ ଓ ବେଆଇନ କାର୍ଯ୍ୟ ଯୋଗୁଁ ଯଦି ଗୋଟିଏ ପିଲା ବିପଦଗାମୀ ହୁଏ, ତାହା ପୁରା ସମାଜ ପାଇଁ କ୍ଷତି ଆଣିପାରେ। ଅଭିଭାବକମାନେ ବି ସଚେତନ ହୁଅନ୍ତୁ। ପିଲାମାନେ କେଉଁଠିକି ଯାଉଛନ୍ତି ତାହା ଜାଣିବାକୁ ଚେଷ୍ଟା କରନ୍ତୁ। କାହା ସାଙ୍ଗରେ ମିଶୁଛନ୍ତି ନଜର ରଖନ୍ତୁ। ତେବେ ଦେଖିବାକୁ ବାକି ରହିଲା, ଯାଜପୁର ପୋଲିସ କେବେ ଓ କେଉଁ ଦିନ ବଡ଼ ଧରଣର ଚଢ଼ାଉ କରି ଏ ବେଆଇନ ହୋଟେଲ ଲଜ୍କୁ ସିଜ୍ କରୁଛି। ଯାଜପୁର ସ୍ପେଶାଲ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।